ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ମେୟର କେ ମାଧବୀଙ୍କୁ ମିଳିଛି ଆଶ୍ୱସ୍ତି। ନିମ୍ନ କୋର୍ଟଙ୍କ ଆଦେଶ ଉପରେ ହାଇକୋର୍ଟର ଅନ୍ତରୀଣ ରହିତାଦେଶ। ପଦ ଅସିଦ୍ଧ ମାମଲାରେ ରହିତାଦେଶ ପ୍ରଦାନ କରିଛନ୍ତି କୋର୍ଟ। ମଙ୍ଗଳବାରଠାରୁ ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା ପତ୍ର ମୂଲ୍ୟାୟନ କାର୍ଯ୍ୟ। ଏପଟେ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା। ଦକ୍ଷିଣାଞ୍ଚଳ ରେଞ୍ଜର ଥାନା ଅଧିକାରୀଙ୍କ କର୍ମଶାଳା। ତଦନ୍ତର ମାନବୃଦ୍ଧି ଓ ଦଣ୍ଡବିଧାନର ଅଗ୍ରଗତି ସମ୍ପର୍କରେ ବିଷୟ ଉପରେ ଡିଆଇଜି ଦେଲେ ମନ୍ତ୍ରଣା। ଚୈତ୍ର ମାସର ତୃତୀୟ ମଙ୍ଗଳବାରରେ ମା ତାରାତାରିଣୀ ପୀଠରେ ଭକ୍ତଙ୍କ ସମାଗମ। ସୁରକ୍ଷା ପାଇଁ 15 ପ୍ଲାଟୁନ ଫୋର୍ସ ମୁତୟନ। ପୂଜାର୍ଚ୍ଚନା ସହିତ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।